ରାଜନୀତିରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଟଣା ଗୋଟେ ଗୋଟେ ପରୀକ୍ଷା।
ହଁ, ଚାଲିଛି ଚାଲିଛି।
କ୍ୟାମେରା।
ତେଣୁ ଉପନିର୍ବାଚନ ବିଜେପୁରରେ ଯଦି ନବୀନ ବାବୁ ଦୁଇଟା ବିଧାନସଭାରୁ ଲଢ଼ି ନଥାନ୍ତେ, ତାହେଲେ ବିଜେପୁର ଉପନିର୍ବାଚନ ହେଇନଥାନ୍ତା। ଉପନିର୍ବାଚନ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ ଏବଂ ଶୁଭଙ୍କର ନ ହେବା ପାଇଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟୀ। ଜନପ୍ରତିନିଧି ୬ ମାସ ହେଲା ପାଖାପାଖି ଗୋଟେ ନିର୍ବାଚନ ମଣ୍ଡଳୀ ଅପ୍ରତିନିଧିତ୍ୱ ହେଇକରି ଚାଲିଛି। ୬ ମାସ, ୫ ବର୍ଷ ଭିତରୁ ୬ ମାସ ଗଲାଣି। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀ ୬ ମାସ ପର୍ଯ୍ୟନ୍ତ ଅପ୍ରତିନିଧିତ୍ୱ ହେଇକରି ଚାଲିବା ଫଳରେ ମଧ୍ୟ ସେ ଅଞ୍ଚଳର ଯେଉଁ ବିକାଶର କ୍ଷତି ହେଲା, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟୀ।
ଏବେ ସେଠି
ଏଇଟା କ'ଣ ଫ୍ରେଣ୍ଡଲି ମ୍ୟାଚ୍ ହେବ ବୋଲି ମାନେ ଅପୋଜିସନ୍ କହୁଛି ଆପଣ ବିଜେପି ଯେହେତୁ ଆପଣଙ୍କୁ ସେମାନେ ସମର୍ଥନ କରୁଛନ୍ତି ଅନେକ ନୀତିକୁ କେନ୍ଦ୍ରରେ, ତେଣୁ ସେଠି ଫ୍ରେଣ୍ଡଲି ମ୍ୟାଚ୍ ହେବ, କିନ୍ତୁ ତାର ଏପଟେ ହିଂସା ହେଉଛି, କେମିତି ଆପଣ ଦେଖୁଛନ୍ତି?
ନାଇଁ, ନିର୍ବାଚନଟା କେବେ ଫ୍ରେଣ୍ଡଲି ମ୍ୟାଚ୍ ହୁଏ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନ ଛୋଟ ହଉ କି ବଡ଼ ହଉ ଗମ୍ଭୀରତା ସହିତ ନେଇଥାଏ ଏବଂ ଗମ୍ଭୀର ଭାବରେ ସିରିୟସଲି ନିର୍ବାଚନ ଲଢ଼ିଥାଏ। ନିର୍ବାଚନ ଲଢ଼ିବାଟା ମଧ୍ୟ ସଂସ୍କାର ଏବଂ ମର୍ଯ୍ୟାଦା ଭିତରେ ହେବା କଥା। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ ପ୍ରତ୍ୟେକ ଲଢ଼େଇ ପ୍ରତିପକ୍ଷ ଯିଏ ହଉ, କାହାରି ସାଙ୍ଗରେ ଫ୍ରେଣ୍ଡଲି ଲଢ଼େଇର ସମ୍ଭାବନା ନା ଗତକାଲି ଥିଲା ନା ଆଜି ଅଛି। କିନ୍ତୁ ସେ ଲଢ଼େଇ ମଧ୍ୟ ସଂସ୍କାର ମର୍ଯ୍ୟାଦା ଭିତରେ ରହିବା କଥା। ମୋରାଲ କୋଡ୍ ଅଫ୍ କଣ୍ଡକ୍ଟର ପରିଧି ଭିତରେ ରହିକରି ଆଦର୍ଶ ନିର୍ବାଚନ ଲଢ଼େଇ ହେବା କଥା। ଲକ୍ଷଣ ରେଖା କେହି ଉଲ୍ଲଂଘନ କରିବା ଉଚିତ ନୁହଁ। ଗୋଟିଏ ଗୋଟିଏ ନିର୍ବାଚନରେ ନିର୍ବାଚନକୁ ରକ୍ତାକ୍ତ କରିକରି ଆମେ ନିର୍ବାଚନ ଜିତିବା ପାଇଁ ଗଣତନ୍ତ୍ରକୁ ରକ୍ତାକ୍ତ କରୁଛୁ, ଯେଉଁଟା ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆପଣଙ୍କର ମନେ ଥିବ, ଲୋକସଭା ନିର୍ବାଚନ ପରେ ମୋର ପ୍ରତିପକ୍ଷ ମଧ୍ୟ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ ସେ ମଧ୍ୟ ଟିପ୍ପଣୀ କଲେ ଯେ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଲୋକସଭା ନିର୍ବାଚନରେ ତୁ ତୁ ମେମେ ହେଲା ନାହିଁ, ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ବାକଯୁଦ୍ଧ ହେଲା ନାହିଁ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ ହେଲା। ତେଣୁ ସେଥିରୁ ସମସ୍ତେ ଶିକ୍ଷା କରିବା କଥା, ବିଜେପୁର ଉପନିର୍ବାଚନ ଅପେକ୍ଷା ଏବଂ ଉପନିର୍ବାଚନର ଫଳାଫଳ ଅପେକ୍ଷା ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଶାନ୍ତି ଏବଂ ଗଣତନ୍ତ୍ରର ରକ୍ଷା ଆହୁରି ମହତ୍ତ୍ୱପୂର୍ଣ୍ଣ। ଆମେ ଆଶା କରିବୁ ବିଜୁ ଜନତା ଦଳ ମର୍ଯ୍ୟାଦା ଉଲ୍ଲଂଘନ କରିବ ନାହିଁ, ଲକ୍ଷଣ ରେଖା ଭିତରେ ରହିବ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରିବ। ନିର୍ବାଚନରେ କଳ ବଳ କୌଶଳକୁ ପ୍ରୟୋଗ କରିକରି ନିର୍ବାଚନକୁ ରକ୍ତାକ୍ତ କରିବ ନାହିଁ।
ପ୍ରାର୍ଥୀ ଚୟନରେ କିଛି ସମସ୍ୟା ହେଉଛି, ବିଳମ୍ବ ହେଉଛି କାହିଁକି ପ୍ରାର୍ଥୀ ଚୟନ ଘୋଷଣା ହେବା?
ପ୍ରାର୍ଥୀ ଚୟନରେ ବିଳମ୍ବ ନୁହଁ, ଗୋଟେ ଜାତୀୟ ସ୍ତରର ପାର୍ଟି ଏଇଟା, ସେଥିରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦିଲ୍ଲୀରୁ ହେଇଥାଏ। ତେଣୁ ଆପଣ ଆଜି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କିଏ ହେବ ତାର ଖବର ଆଜି ପାଇଯିବେ, ଦ୍ୱିପହରରେ ସେ ଖବର ପାଇଯିବେ। ବିଜୁ ଜନତା ଦଳ ମଧ୍ୟ କାଲି ଘୋଷଣା ହେଇଛି, ତାଙ୍କର ମଧ୍ୟ ଆଡ଼ଭାନ୍ସ ଘୋଷଣା ହେଇନାହିଁ। ତେଣୁ ପ୍ରାର୍ଥୀକୁ ନେଇକରି ବହୁତ ବଡ଼ ବିବାଦ ନାହିଁ। ଭାରତୀୟ ଜନତା ପାର୍ଟିରେ ଦଳଟା ନିର୍ବାଚନ ଲଢ଼େ, ପ୍ରାର୍ଥୀର ଗୌଣ ଭୂମିକା ଥାଏ। ନିର୍ବାଚନକୁ ଜିତିବା ପାଇଁ ଆମର ପ୍ରାରମ୍ଭିକ କାମ ଆରମ୍ଭ ହେଇସାରିଛି। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଏ ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ନିର୍ବାଚନକୁ ଜିତିବା ପାଇଁ। ପ୍ରାର୍ଥୀ ବାବଦରେ ଆପଣ ଆଉ ଅଳ୍ପ ଘଣ୍ଟେ ୨ ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ତାର ନାଁ ଆପଣ ଦିଲ୍ଲୀରୁ ଘୋଷଣା ହେଇଯିବ, ଜାଣିପାରିବେ।
ସାର୍, ସାଂସଦ ହିସାବରେ ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ପ୍ରସଙ୍ଗ କ'ଣ ରହିବ ପ୍ରସଙ୍ଗ?
କ'ଣ କ'ଣ ପ୍ରସଙ୍ଗ ଆପଣ ଭାବୁଛନ୍ତି ବିଜେପୁରବାସୀଙ୍କୁ ବିଜେପି ପ୍ରତି ଆକର୍ଷିତ କରିବ?
ନାଇଁ, ଗୁଡ଼ିଏ ପ୍ରସଙ୍ଗ ଅଛି। ମୁଁ ତ ଚାହିଁବି ନିର୍ବାଚନଟାକୁ ପ୍ରସଙ୍ଗ ଭିତ୍ତିକ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ମଧ୍ୟ ପରାମର୍ଶ ଦେବି ମୁଁ ଯେ ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ କରାନ୍ତୁ, ନିର୍ବାଚନକୁ ବିତର୍କ ଭୂମି ବିତର୍କର ପରିଧି ଭିତରକୁ ଆଣନ୍ତୁ। ତାଙ୍କର ଯାହା ଅଭିଯୋଗ ଅଛି ଆମ ବିରୁଦ୍ଧରେ ତାଙ୍କୁ କହିବା ପାଇଁ ଆମେ ସମ୍ପୂର୍ଣ୍ଣ ଅଧିକାର ତାଙ୍କ ପାଖରେ ଅଛି। ଆମେ ତ ତିନିଟା ପ୍ରଶ୍ନ ପଚାରିବୁ ମୂଳତଃ ଅନ୍ୟ ପ୍ରସଙ୍ଗ ସାଙ୍ଗରେ। ମୁଖ୍ୟମନ୍ତ୍ରୀ କାହିଁକି ଆସିଥିଲେ, କାହିଁକି ଛାଡ଼ିକିରି ପଳେଇଗଲେ, ୟାର ତ ଉତ୍ତର ମୁଖ୍ୟମନ୍ତ୍ରୀକୁ ଦେବାକୁ ହିଁ ପଡ଼ିବ। କାହିଁକି ହିଞ୍ଜିଳି ଛାଡ଼ିଲେ ନାହିଁ, କାହିଁକି ବିଜେପୁର ଛାଡ଼ିଲେ?
ଯଦି ବିଜେପୁର ଛାଡ଼ିବାର ଥିଲା, ହିଞ୍ଜିଳିରେ ଜିତିବାର ସମ୍ଭାବନା କମ୍ ଥିଲା ବୋଲିକିରି ପଳେଇ ଆସିଥିଲେ କି? ଆଉ ନିର୍ବାଚନ ଲଢ଼ିବ, ନିର୍ବାଚନ ଜିତିଲା ପରେ ଇସ୍ତଫା ଦେବ, ସେ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଯେଉଁମାନେ ତାଙ୍କୁ 1,10,000 ଭୋଟ ଦେଇଥିଲେ ତାଙ୍କୁ ଧନ୍ୟବାଦଟେ ଜଣାଇବା ପାଇଁ ମଧ୍ୟ ଗଲେ ନାହିଁ, ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ଦେବେ, ଏକ ନମ୍ବର। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ହେଉଛି, ସେ ପ୍ରସଙ୍ଗ ହେଲା ଯେ ସୁବଲ ସାହୁଙ୍କର ଅକାଳ ବିୟୋଗ ପରେ ବାଇ ଇଲେକ୍ସନ ହେଇଥିଲା, ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଜେପୁରର ବିକାଶର ଦାୟିତ୍ୱ ମୁଁ ନିଜ ହାତକୁ ନେଉଛି। ସେ ଉପନିର୍ବାଚନ ସରିବାଟା ଆଉ 2019 ନିର୍ବାଚନ ପରେ ପ୍ରାୟ ବର୍ଷେ ହେଇଗଲାଣି। ମୁଖ୍ୟମନ୍ତ୍ରୀ ଇଏ ବର୍ଷେ ଭିତରେ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲେ, ସେ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶ କରିଛନ୍ତି ତାର ହିସାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ତୃତୀୟ ବିଷୟ ହେଲା ଯେ ନିର୍ବାଚନକୁ ଜିତିବା ପାଇଁ ବିନା ଅର୍ଥ ମଞ୍ଜୁରୀ କରିକି ମୁଖ୍ୟମନ୍ତ୍ରୀ ଗୁଡ଼ିଏ ଜାଗାରେ ଶିଳାନ୍ୟାସ କରିଥିଲେ, ଯେଉଁଥିରୁ ବଡ଼ ଶିଳାନ୍ୟାସ ହେଇଥିଲା ଯେ ଗଙ୍ଗାଧର ସେତୁ ଜଳସେଚନ ପାଇଁ ପ୍ରାୟ 23,000 କୋଟି ଟଙ୍କାର ବିକାଶର ଫାଉଣ୍ଡେସନ ଷ୍ଟୋନ୍ ଶିଳାନ୍ୟାସ କରିଥିଲେ। ଗୋଟିଏ ଶିଳାନ୍ୟାସର କାର୍ଯ୍ୟ ଆରମ୍ଭ ହେଇନାହିଁ ବର୍ଷେ ଭିତରେ। ମୁଖ୍ୟମନ୍ତ୍ରୀ ତାର ଜବାବ ଦେବେ ଯେ ଯେଉଁଟା କନସିଭ୍ କରିଥିଲେ ବର୍ଷେ ତଳେ ପ୍ରଥମ ବାଇ ଇଲେକ୍ସନ ସମୟରେ, ତାର ଡେଲିଭରି କେତେ ବର୍ଷ ପରେ ହେବ। ଏବଂ ଆଉ ଗୋଟେ ବିଷୟ ମଧ୍ୟ ସେ ଭିତରେ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ ଯେ ସେଠି ଚାଷୀମାନଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ 100 ଟଙ୍କା ବୋନସ୍ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଠିକ୍ ନିର୍ବାଚନ ପୂର୍ବରୁ। ସେ 100 ଟଙ୍କା ଲୋକଙ୍କ ପାଖକୁ ବୋନସ୍ କେବେ ପହଞ୍ଚିବ, ବିଜେପୁର ଲୋକମାନଙ୍କ ପାଖକୁ କେବେ ପହଞ୍ଚିବ? ଏବଂ ଆହୁରି ଗୋଟେ ମହତ୍ତ୍ୱ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସେଠି ଯେତେ PSC CSC ଥିଲା, ଡାକ୍ତର ପଦବୀ ଖାଲି ଥିଲା। ବାଇ ଇଲେକ୍ସନ ଲଢ଼ିବା ପାଇଁ ପାଖପାଖ ଅଞ୍ଚଳରୁ ଡାକ୍ତରମାନଙ୍କୁ ଅଣା ହେଇଥିଲା। ସ୍କୁଲରେ ମାଷ୍ଟର ପଦବୀ ଖାଲି ଥିଲା, ସ୍କୁଲର ମାଷ୍ଟର ପଦବୀକୁ ମଧ୍ୟ ପାଖପାଖ ବ୍ଲକର ଶିକ୍ଷକମାନଙ୍କୁ ଆଣିକିରି ପୁରେଇ ଦିଆଗଲା। ଯେତେ ପଦପଦବୀ ଖାଲି ଥିଲା, ଆବଶ୍ୟକ ପଦପଦବୀ, ଡାକ୍ତର, ଶିକ୍ଷକ, ଭେଟେନାରୀ ଡାକ୍ତର, ପଶୁ ଡାକ୍ତର, ଏ ସମସ୍ତଙ୍କର ଯେଉଁ ପଦ ଖାଲି ଥିଲା, ନିର୍ବାଚନକୁ ଜିତିବା ପାଇଁ ପ୍ରଥମ ଉପନିର୍ବାଚନ ଯେଉଁଟା ବର୍ଷେ ତଳେ ହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ଅଧିକାରୀମାନେ ଆସିକି ଯୋଗ ଦେଲେ। ଏବଂ ଆପଣମାନଙ୍କୁ ମୁଁ ଜଣାଇଦିଏ, ଯେଉଁଦିନ ଭୋଟ ସରିଗଲା, ଗଣତି ମଧ୍ୟ ଆରମ୍ଭ ହେଇନାହିଁ, ସମସ୍ତେ ବେଡ଼ିଂ ଧରିକି ବାପସ ପଳେଇଗଲେ। ଦ୍ୱିତୀୟ ଥର ମଧ୍ୟ ସେଇଭଳିଆ ହେଲା, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ିଲେ। ଏବେ ସେ ପ୍ରଶ୍ନର ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଜବାବ ଦେବା ପାଇଁ ପଡ଼ିବ ଯେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଅସ୍ଥାୟୀ ଭାବରେ କର୍ମଚାରୀମାନଙ୍କୁ ଆଣିକରି ପଦ ପୂରଣ କରିବା ଏବଂ ଉଦ୍ଦେଶ୍ୟ ସାଧିତ ହେଲା ପରେ ପୁଣି ତାଙ୍କୁ ଫେରି ନେବା, ଏଇଟା ଗଣତନ୍ତ୍ର ପାଇଁ, ସମାଜ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କେତେ ଶୁଭଙ୍କର, ତାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଇଏ ନିର୍ବାଚନରେ ତ ଘୁରି ଘୁରି ଜବାବ ଦେବାକୁ ପଡ଼ିବ। ଲୋକେ ଅପେକ୍ଷା କରିଛନ୍ତି ଇଏ 5ଟା ପ୍ରଶ୍ନର ଜବାବ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବା ପାଇଁ। ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଟିକେ ହୋମୱାର୍କ କରିକି ଆସନ୍ତୁ, ଇଏ 5ଟା ପ୍ରଶ୍ନର ଉତ୍ତର ଧରିକିରି ଆସନ୍ତୁ, ଲୋକଙ୍କର ପ୍ରଶ୍ନର ସାମ୍ନା କରନ୍ତୁ। ଏବଂ ଥରେ ଲୋକଙ୍କ ଠାରୁ ଯେଉଁ ଦୂରରେ ରହୁଛନ୍ତି, ଏଇ ନିର୍ବାଚନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଇଏ 5ଟା ପ୍ରଶ୍ନ ଯେଉଁ ଲୋକ ପଚାରିବେ, ଲୋକମାନଙ୍କର ଏ ପ୍ରଶ୍ନର ସାମ୍ନା କରନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୋଉମାନେ କ୍ୟାମ୍ପେନ୍ ପାଇଁ ଆସିବେ ଦଳ ପାଇଁ?
ଦଳ ବିଜେପୁରର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସକ୍ଷମ କାର୍ଯ୍ୟକର୍ତ୍ତା, ଏମାନଙ୍କର ପ୍ରୟାସ ଫଳରେ ପଞ୍ଚାୟତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି 92,000 ଭୋଟ ପାଇଥିଲା, ଛୋଟ ଛୋଟ କାର୍ଯ୍ୟକର୍ତ୍ତା ସେଠିକାର। ଏବଂ ବିଜୁ ଜନତା ଦଳ ଠାରୁ ଆମେ 45,000 ଭୋଟରେ ପଞ୍ଚାୟତ ନିର୍ବାଚନରେ ଆଗୁଆ ଥିଲୁ। ଏଥର ଆମେ ସେମାନଙ୍କୁ ସେନାପତି କରିବୁ, ଯେଉଁମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସୈନ୍ୟ ଏବଂ ସେନାପତି, ସେମାନେ ଏଥର ହେବେ। ବରଗଡ଼ ଜିଲ୍ଲାର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ସେ ଅଞ୍ଚଳରେ କାମ କରିଛନ୍ତି, ସେମାନେ ତାଙ୍କ ପଛରେ ରହିକରି ତାଙ୍କୁ ରାସ୍ତା ଦେଖେଇବେ। ଏବଂ ଓଡ଼ିଶାର ଯେଉଁମାନେ ସଂଗଠକ ଅଛନ୍ତି, ଭଲ ସଂଗଠକ ଅଛନ୍ତି, ସେମାନେ ମଧ୍ୟ ଇଏ କାମରେ ହାତ ବଢ଼େଇବେ। କିନ୍ତୁ ଇଏ ନିର୍ବାଚନ ତୃଣମୂଳ ସ୍ତରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିଁ ସେନା।